ହାଇ, ନମସ୍କାର। ମୁଁ ମୟୁରଭଞ୍ଜ ଟୁକା ଆସିକି ପହଞ୍ଚି ଯାଇଛି ମୁଁ ଏବେ ଆମର ନାସିକ ରୋଡ଼। ଆଉ ଦେଖିପାରୁଛନ୍ତି ଜାଗା କେମିତି ଜାଗା ମୁଁ ଆସି ପହଞ୍ଚି ଯାଇଛି। ବହୁତ ସୁନ୍ଦର ଲୋକେସନ୍ ଅଛି। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍। ଆପଣମାନେ ଯେଉଁମାନେ ମୋ ମୟୁରଭଞ୍ଜ ଟାଇଗରକୁ, ମୁଁ ମୟୁରଭଞ୍ଜ ଟାଇଗରକୁ ଯେଉଁମାନେ ସବସ୍କ୍ରାଇବର କରିନାହାନ୍ତି, ଆପଣମାନେ ଯାଇକି ଯଥାଶୀଘ୍ର ଯାଇ ସବସ୍କ୍ରାଇବର କରିଦିଅନ୍ତୁ। ଖାସ୍ କରି ଆମ ମୟୁରଭଞ୍ଜ ଭାଇ ଓ ଭଉଣୀମାନଙ୍କୁ ବହୁତ ସାରା ମୋର ଉମିଦ ଅଛି ଆପଣମାନଙ୍କ ପାଖରେ ଯେ ଆପଣମାନେ ଆମ ମୟୁରଭଞ୍ଜ ଟୋକାକୁ କେବେ ନିରାଶ କରିବେ ନାହିଁ। ମୁଁ ମୟୁରଭଞ୍ଜ ଟାଇଗର୍ ଚ୍ୟାନେଲ୍ର ନାମ। ଆଉ ଇଏ ମୋ ଫାଷ୍ଟ ବ୍ଲଗ୍, ଆପଣମାନେ ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଲୋକେସନ୍, ମାନେ କେଉଁ ଜାଗାରେ ମୁଁ ଅଛି ଆଉ କେମିତି ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆଉ ଅଲରେଡ଼ି ମାର୍ବଲରେ ହେଇଛି ମନ୍ଦିରଟେ। ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରା ଓନ୍ଲି ମାର୍ବଲରେ ହେଇଛି। ଆଉ ଡିଜାଇନ୍ କେମିତିକା ହେଇଛି, କ'ଣ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ସୁନ୍ଦର ଦେଖିବା ପାଇଁ ଜିନିଷ ଭିତରେ ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇପାରିବି।
ଦେଖିପାରୁଥିବେ ଲୋକେସନ୍। ଏଠି ମାନେ ପାର୍କ ତିଆରି ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି। ଆଉ ପାର୍କ ହେଲେ ଏଇଠି ରିଲ୍ ତିଆରି ହେବ। ଆଉ ଇଏ ପୁରା ଦେଖିପାରୁଛନ୍ତି, ପୁରା ଏଇ ପଛପଟେ ଆମେ ରହୁଛୁ। ଏମିତିକା ସବୁ ନଜାରା।
ଯେଉଁ ମନ୍ଦିରର ପଛପଟଟା ଆଉ ଦେଖିପାରୁଥିବେ ଆପଣମାନେ, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ରାସ୍ତାଟା।
ଫାଇନାଲି ଏଇଟା ଆମକୁ ରୁମ୍ ଦେଇଛନ୍ତି, ଟିଣା ରୁମ୍। ମାନେ ଦେଖିଲାକୁ ହସ ବି ଲାଗୁଛି। ତ ରହିବା ପାଇଁ ତ ଆଡ଼ଜଷ୍ଟ କରିକି ପଡ଼ିବ, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆମକୁ। ଆଉ ଏଇଟା ସବୁ ଆମ ରୁମ୍। ଆଉ ଇଏ ହେଉଛି ଆମର ଖାନଦାନୀ ଲାଟ୍ରିନ୍ ବାଥରୁମ୍ ଦେଇଛନ୍ତି ଆମକୁ। କ'ଣ କରିବ, ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ୁଛି ଆମକୁ। ମନ୍ଦିର ଭିଡ଼ିଓ ଭିତରେ ହେଲା ହେଇପାରିଲା ନାହିଁ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଏତେ ଲମ୍ବା ମାତ୍ରାରେ ଭିଡ଼ିଓଟା ହେବ, ଆପଣମାନଙ୍କୁ ବି ମାନେ ଦେଖିବା ପାଇଁ ଟିକେ ଅସୁବିଧା ହେବ। ତ ସେଥିପାଇଁ ନେକ୍ସଟ ଭିଡ଼ିଓର ଭିତରେ ଆଣିବା। ଫାଇନାଲ୍ ନେକ୍ସଟ ଭିଡ଼ିଓ, ମନ୍ଦିର ଭିଡ଼ିଓଟା ନେକ୍ସଟ ଟାଇମ୍ରେ ଆଣିବା, ମାନେ ଗତକାଲି ପାଇଁ ଦେଖିବା। ଆଉ ବହୁତ ଲମ୍ବା ଭିଡ଼ିଓ ହେବ ମାନେ ଭିତରଟା। ଆଉ ସେଇଟା ଗତକାଲି ଆମେ ସେଇ ଭିଡ଼ିଓଟା ଆମେ କରିପାରିବା, ସେଥିପାଇଁ ଆଜି କରିପାରିଲିନି, ଟାଇମ୍ ହେଲାନି ମୋ ପାଖରେ। ତ କାଲି ଆମେ ଫାଇନାଲ୍ କରିବା। ଏବେ ମୁଁ ମାର୍କେଟ ବାହାରି ସାରିଲି, ଆଉ ଏବେ ମାର୍କେଟ ଯିବି ଆଉ ଦେଖିବା ନାସିକର କ'ଣ ଖାଇବା ପାଇଁ ମିଳୁଛି, ଆଉ ଆଜିକା କ'ଣ ରୋଷେଇ ହେବ, ଆଉ କ'ଣ ଖାଇବାକୁ ତ ପଡ଼ିବ ନା, ସନ୍ଧ୍ୟା ହେଇଗଲା ପହଞ୍ଚିବା ପାଇଁ। ଆଉ ଅଲରେଡ଼ି ମୁଁ ଏବେ ମାର୍କେଟ ଯାଉଛି, ଚାଲନ୍ତୁ ମାର୍କେଟ ପହଞ୍ଚିକି ପୁଣି ଥରେ ଦେଖିବା। ଆମେ ଏବେ ଏଇ ରାସ୍ତା ଦେଇକି ଯାଉଛୁ, ଆଉ ସାଙ୍ଗରେ ରେଣ୍ଟା ବାବୁ ଅଛନ୍ତି। ଆଉ ଏମିତିକା ସବୁ କଲୋନୀ କ'ଣ ଦେଖିପାରୁଥିବେ। ରାସ୍ତାରେ ଚାଲିଛେ, ପହଞ୍ଚା ପହଞ୍ଚି ହେଇଗଲେନି। ଆଗରେ ଅଟୋ ମିଳିବ, ଆଉ ଅଟୋରେ ମାର୍କେଟ ଯିବା ପାଇଁ ପଡ଼ୁଛି। ଆଉ ସବୁ ଫାଇନାଲ୍ ପହଞ୍ଚିଗଲେ ଆମେ ମାର୍କେଟ। ଏବେ ଅଟୋରେ ଆମେ ଯିବା। ଅଟୋ ଆସିଯାଇଛି, ଅଟୋ ବୁକ୍ କରାହେଇଥିଲା। ଆଉ ଦେଖିପାରୁଥିବେ ଏମିତିକା ଲୋକେସନ୍ ନଜର। ଏଇଟା ମେନ୍ ରୋଡ଼ଟା, ଆଉ ମେନ୍ ରୋଡ଼ ପହଞ୍ଚିଲେ ଏବେ ଅଟୋରେ ଯିବା ପାଇଁ ପଡ଼ିବ। ଅଟୋ ଅଲରେଡ଼ି ଆସିଛି, ଚାଲନ୍ତୁ। ମାର୍କେଟ ପହଞ୍ଚିଗଲେ, ଏବେ ଯିବା ମାର୍କେଟ ଭିତରକୁ, ଚାଲ ଦେଖିବା। ପରିବା ମାର୍କେଟ ଖୋଜି ଖୋଜି ପାଇଯାଇଛେ, ଚାଲନ୍ତୁ ଦେଖିବା କ'ଣ ପରିବା ନେବା। ବାବାଇ, ଏଇଠି ଏଇଠି ମାଛ ଦୋଷି ଯାଇଛି, ମାଛ ନେବା, ଏଇ ମାଛ ନେବା ଗୋଟେ।
କାଟିକି ଦେଉଛନ୍ତି। ମାଉସୀ କତିରୁ ମାଛ ନେବା, ଦେଖିବା କେତେ କ'ଣ ରେଟ୍। ମାଛ ଏଠି ଏମିତି ବେପାର କରନ୍ତି। ଏଇଠି ଏମିତିକା ବେପାର ହେଉଛି। ଆଉ ଆଗକୁ ପରିବା ମାର୍କେଟ ଅଛି, ଆଉ ପରିବା ଆଣିବା। କ'ଣ କ'ଣ ପରିବା ନେଇକି ଯିବା ଦେଖିବା। ଏଠି ମାଛ କିଲୋ 240, ରୋହି ମାଛ। ବାପରେ, ବହୁତ ରେଟ୍। ଆମ ଓଡ଼ିଶାରେ ପୁରା 200 ଟଙ୍କାରେ ମିଳିବ, ଆଉ କିନ୍ତୁ ଏଇଠୁ ଅଧିକା ରେଟ୍ ପଡ଼ୁଛି। ଆମ ମାଛ ରେଡ଼ି ହେଉଛି, ମାଉସୀ ଲାଗି ପଡ଼ିଛନ୍ତି ଯୁଦ୍ଧରେ ଛଡ଼େଇବାର। ଫାଇନାଲି ଆମର ମାଛ ଆସିଯାଇଛି, ଆଉ ଏବେ ପେମେଣ୍ଟ ଦିଆ ସରିଲା, ଏବେ ଯିବା। ଫାଇନାଲି ଗାଇସ୍, ମୁଁ ଆସିକି ଏବେ ରୁମ୍ ପହଞ୍ଚିଗଲି। ଆଉ ଆମର ଏବେ ମାଛ ଭଜା ଚାଲିବ। ଆଉ ମାଛ ତରକାରୀ ହେଲା ଆପଣମାନଙ୍କୁ ଦେଖେଇବି। ଆଉ